ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ତଦନ୍ତ ପାଇଁ ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚର ଟିମ୍। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ, କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍। ତଥ୍ୟ ଓ ସତ୍ୟ ଆଧାରରେ ତଦନ୍ତ ହେବ କହିଲେ ଏସ୍ପି। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଜି ତୁମ୍ଭିଗୁଡ଼ା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକେ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୟଙ୍କର ବଡ଼ ଫଇସଲା। 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ ରୋକିବାକୁ ଏବଂ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ଆସାମରେ ସରକାର ଗଠନ ପ୍ରକ୍ରିୟା। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ହିମନ୍ତ ବିଶ୍ୱଶର୍ମା। 12 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୁଚିଲିମା ସାଇ ମନ୍ଦିରରୁ ଲୁଟ୍। ସାଇବାବାଙ୍କ ମୁକୁଟ, ସୁନା ଓ ରୂପା ଅଳଙ୍କାର ସହ ଦୁଇଟି ଦାନହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଅନୁଗୁଳ ସହରରେ ପଶିଲା ଗୋଠଛଡ଼ା ଦନ୍ତା ହାତୀ। ପୋଲିସ ହୋମଗାର୍ଡ ପଡ଼ିଆରେ ଗୋଠଛଡ଼ା ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗ ଓ ପୋଲିସର ଉଦ୍ୟମ ଜାରି। ସେପଟେ ଭଞ୍ଜନଗରରେ ଜଙ୍ଗଲରୁ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର। ଗଞ୍ଜାମ ଦିଗପହଣ୍ଡିରେ କଲରାପତରିଆ ବାଘର ଆତଙ୍କ। ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ ବାଘ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ପଷ୍ଟ କରିନି ବନ ବିଭାଗ, ତନାଘନା ଜାରି।